ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ ତିଆରି କରୁଛନ୍ତି, ସ୍ମାର୍ଟ ଶିକ୍ଷକ ମଧ୍ୟ ନିଯୁକ୍ତି ଦେଉଛନ୍ତି। ହେଲେ ଏହିସବୁ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ନେଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସାମୀର ରଞ୍ଜନ ଦାଶ ବୋଧହୁଏ ଦେଖିନାହାନ୍ତି ନିଜ ନିର୍ବାଚନମଣ୍ଡଳୀର ଶିକ୍ଷା ବିଭାଗର ବିକଳ ଚିତ୍ର, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାତ୍ର 2ଟି କ୍ଲାସରୁମ୍, କିନ୍ତୁ ତିଆରି ହୋଇଛି 8ଟି ପାଇଖାନା। ଶିକ୍ଷା ବିଭାଗର ଏପରି ବିକଳ ଚିତ୍ର ଆସିଛି ପୁରୀ ଜିଲ୍ଲା ନିମାପଡ଼ାର ବଡ଼ରିକିଲ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଶିକ୍ଷା ଆଲୁଅ ଜଳାଇବା ପାଇଁ ବଡ଼ରିକିଲ ଗାଁରେ ଆଜକୁ 62 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା ସ୍କୁଲ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଜବେଷ୍ଟସ୍ ଘରେ ଚାଲୁଥିଲା କ୍ଲାସ୍, ହେଲେ କାଳ ସାଜିଲା ସାମୁଦ୍ରିକ ବାତ୍ୟା ଫୋନି। 2019 ମସିହାରେ ହୋଇଥିବା ବାତ୍ୟା ଫୋନିରେ ବିଦ୍ୟାଳୟର ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ଗାଁ କୋଠାଘର ଓ ଅନ୍ୟ ଏକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିଥିଲା। ଗତବର୍ଷ 2ଟି ଗୃହ ନିର୍ମାଣ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରିଥିଲେ। 8ଟି ଶ୍ରେଣୀ ଚାଲୁଛି ମାତ୍ର 2ଟି ଶ୍ରେଣୀ ଗୃହରେ। ଗୋଟିଏ ଶ୍ରେଣୀ ଗୃହରେ 4ଟି ଲେଖାଏଁ ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି। ଗୋଟିଏ ଗୃହରେ ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଡେସ୍କ ବେଞ୍ଚରେ ବସି ପାଠ ପଢ଼ୁଥିବା ବେଳେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି।
ଆମ ସ୍କୁଲ ଅସୁବିଧା।
କ'ଣ ହେଉଛି ଅସୁବିଧା?
ଅସୁବିଧା ହେଉଛି ଯେ ଆମର ରୋଷେଇ ଘର ନାହିଁ। ଆମେ ଗୋଟିଏ କ୍ଲାସ୍ରେ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛୁ। ତାପରେ କରିବୁ ଯେ ଆମକୁ ରୋଷେଇ ଘର ଦିଅନ୍ତୁ ଆଉ ଘର ଦିଅନ୍ତୁ।
ସମସ୍ୟା ତ ଦେଖିବାକୁ ଗଲେ ବହୁତ ଅଛି, କିନ୍ତୁ ଗୋଟିଏ କଥା ହେଲା, ମୁଁ 15 ଦିନ ହେବ ଏଠାରେ ଯେଉଁ ପ୍ରମୋସନରେ ଆସିଛି। ତେଣୁ ଏଠି ଦେଖିଲା ବେଳକୁ 8ଟି ଶ୍ରେଣୀକୁ ଯୋଡ଼ିଏ ଘର, ପାଚେରୀଟିଏ ନାହିଁ, ତାପରେ ରୋଷ ଘରଟିଏ ନାହିଁ। ତେଣୁ ଏମିତି ବିଭିନ୍ନ ସମସ୍ୟା ଦେଇ ଗତି କରୁଛୁ। ତେଣୁ ଯାହା ହେଲେ ବି ସମସ୍ତେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସମାଧାନ।
ପ୍ରଥମେ ଝାମ୍ପଲାକୁଦା ସ୍କୁଲରେ ମୋର ପୋଷ୍ଟିଂ ହେଇଥିଲା। ମୁଁ 2014 ମସିହାରେ ଏଠିକି ମୋର ଟ୍ରାନ୍ସଫର୍ ହେଲା ସେପ୍ଟେମ୍ବର ମାସରେ। ସେଠିକି ମୁଁ ଆସିଲି। ଆସିଲା ବେଳକୁ ଏଠି ଦୁଇଟା ଛାତ ଘର ଥିଲା, ଏପଟେ ଆଜବେଷ୍ଟସ୍ ଘର ଥିଲା, କିନ୍ତୁ ଆଜବେଷ୍ଟସ୍ ଘରଟା ଭଙ୍ଗା ଅବସ୍ଥାରେ ଥିଲା। ଛାତ ଘର ବି ସେମିତି ତାଜାରୁ ସବୁ ଗୋଡ଼ି ଖସୁଥିଲା। ସେଇଥିରେ ଆମେ ଚଳୁଥିଲୁ, ଯାଇ ପିଲାଙ୍କୁ ପଢ଼ଉଥିଲୁ। 8ଟା ଶ୍ରେଣୀ ଆଜବେଷ୍ଟ ଘର ସଫା ହେଇକିରି ପିଲା ପଢ଼ୁଥିଲେ, ଏପଟେ ବି ପିଲା ପଢ଼ୁଥିଲେ। ତାପରେ ସିଏ ଫନି ବାତ୍ୟାରେ ଘର ହେଉଛି ଭାଙ୍ଗିଗଲା ପୁରା। ଆମର ଜଣେ ସାର୍ ଥିଲେ ସୁକାନ୍ତ ସାର୍, ଘର ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଲେଖା ଲେଖି ହେଇକିରି ଦିଆହେଲା। କମ୍ପାନୀ ଗୋଟେ ଆସିଲେ, ସିଏ କହିଲେ ଯେ ଆମେ ଘର କରିଦେବୁ, ମାପଚୁପ କରିକି ନେଲେ, କହିଲେ 2 ମାସ ଭିତରେ ଘର କରିଦେବୁ। ପୁଣି କ'ଣ ହେଲା, ସିଏ କାହିଁକି ଆଉ ଘର କଲେନି। ଘର ରହିଲା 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 ରହିଲା, ଆଉ ଘର ହେଇପାରିଲାନି।
ମଧ୍ୟାହ୍ନ ଭୋଜନ ରୋଷେଇ ଓ ରୋଷେଇ ସାମଗ୍ରୀ ରଖିବା ପାଇଁ ଘର ନାହିଁ, ତେଣୁ ସେଇ କ୍ଲାସରୁମ୍ରେ ରୋଷେଇ ସାମଗ୍ରୀ ଓ ଚାଉଳ ରହୁଛି। ବିଦ୍ୟାଳୟରେ ରୋଷଶାଳା ନଥିବାରୁ ବିଦ୍ୟାଳୟ ବାରଣ୍ଡାରେ ପାଠିକା ଓ ସହାୟକ ମିଶି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ସବୁଠାରୁ ଉଦ୍ବେଗର କଥା ହେଉଛି, ପାଠ ପଢ଼ିବା ପାଇଁ 2ଟି ଶ୍ରେଣୀଗୃହ ଥିବାବେଳେ ବିଦ୍ୟାଳୟରେ ରହିଛି 8ଟି ପାଇଖାନା। ପୂର୍ବରୁ 6ଟି ପାଇଖାନା ଘର ତିଆରି ହୋଇଥିବା ବେଳେ ଗତବର୍ଷ ଆଉ 2ଟି ପାଇଖାନା ନିର୍ମାଣ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଥିବା ପାଇଖାନାକୁ ମରାମତି କରାଯାଇପାରିଥାନ୍ତା, ହେଲେ ପ୍ରଶାସନ ପାଇଖାନା ମରାମତି କରିବା ବଦଳରେ ଆଉ 2ଟି ନୂଆ ପାଇଖାନା ତିଆରି କରିଛି। ଶିକ୍ଷାର ଏହି ମନ୍ଦିରରେ ପିଲା ବସି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ, ହେଲେ ପ୍ରତିବର୍ଷ ତିଆରି ହେଉଛି ନୂଆ ନୂଆ ପାଇଖାନା। ଶ୍ରେଣୀଗୃହଠାରୁ 4 ଗୁଣ ପାଇଖାନା ନିର୍ମାଣ ହୋଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.